ଆଜି ଓଡ଼ିଆ ପକ୍ଷ ପାଳନର ପଞ୍ଚମ ଦିବସ ଅବସରରେ ଓଡ଼ିଶା କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ ଐତିହ୍ୟ ଗଣଦୌଡ଼ କାର୍ଯ୍ୟକ୍ରମର ଆୟୋଜନ ହୋଇଛି। ଓଡ଼ିଶାରେ ରହିଥିବା ଐତିହ୍ୟସ୍ଥଳୀ ଗୁଡ଼ିକର ବହୁଳ ପ୍ରଚାର ଓ ପ୍ରସାର କରିବା ଏବଂ ଯୁବପିଢ଼ିଙ୍କୁ ଏହାର ଗୌରବମୟ ଇତିହାସ ସମ୍ବନ୍ଧରେ ଅବଗତ କରାଇବା ଏହାର ମୂଳ ଲକ୍ଷ୍ୟ। ଭୁବନେଶ୍ୱର ମୁକ୍ତେଶ୍ୱର ମନ୍ଦିର ଐତିହ୍ୟସ୍ଥଳୀରୁ ଗଣଦୌଡ଼ ଆରମ୍ଭ ହୋଇ ରାଜାରାଣୀ ମନ୍ଦିରରେ ଗଣଦୌଡ଼ ଶେଷ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏକାମ୍ର ବିଧାୟକ ବାବୁ ସିଂ, ଅଲିମ୍ପିଆନ ଅନୁରାଧା ବିଶ୍ୱାଳ, ଅଭିନେତ୍ରୀ ଶିବାନୀ ସଙ୍ଗୀତା।
ଆଜି ଯେତେବେଳେ ଓଡ଼ିଆ ପକ୍ଷ ପାଳନ କରୁଛି, ଏହି ଅବସରରେ ଭୁବନେଶ୍ୱର ମୁକ୍ତେଶ୍ୱର ମନ୍ଦିର ଠାରୁ ରାଜାରାଣୀ ମନ୍ଦିର ପର୍ଯ୍ୟନ୍ତ ଐତିହ୍ୟ ଗଣଦୌଡ଼ ଏ କେବଳ ଅତୀତ ସ୍ମୃତିକି ବହନ କରୁନାହିଁ, ବର୍ତ୍ତମାନ କଥା ପରବର୍ତ୍ତୀ ପିଢ଼ି ପାଖେ ପହଞ୍ଚାଇବା ପାଇଁ ଏ ନିଶ୍ଚିତ ଭାବେ ଏକ ଶ୍ରେଷ୍ଠ ପ୍ରୟାସ।
ମୁଁ ବହୁତ ଖୁସି, ଯେଉଁଟାକି ଐତିହ୍ୟ ଗଣଦୌଡ଼ ଆମର ଏ ଓଡ଼ିଶା ସରକାର ସ୍ପୋର୍ଟସ ଡିପାର୍ଟମେଣ୍ଟ କରିଛନ୍ତି, ବହୁତ ବଢ଼ିଆ। ଆଉ ଏଇଟା ଦେଖୁଛନ୍ତି ଆପଣ ସବୁ ଯେ କମ୍ପ୍ଲିଟ୍ କରିଛନ୍ତି, ଗୋଟେ ମେଡ଼ାଲ ମିଳୁଛି, ଯେଉଁଟାକି ରନିଂ ପରେ ଏବେ ମେଡ଼ାଲ ମିଳେ, ତ ବହୁତ ଖୁସି ଲାଗୁଛି। ଏମିତି ଆମ ଓଡ଼ିଶା ସଂସ୍କୃତି ପରମ୍ପରା ଯେଉଁ ବଜାୟ ରଖିଛନ୍ତି ଆମର ଏ ସଂସ୍କୃତି, ତ ବହୁତ ଖୁସି ଲାଗୁଛି।
ଆଜି ଗଣଦୌଡ଼ ହୋଇଛି ହେରିଟେଜ୍ ସାଇଟ୍ସରୁ। ଯେମିତି କହନ୍ତି ଭୁବନେଶ୍ୱର ହେଉଛି ଟେମ୍ପଲ୍ ସିଟି, ତେଣୁ ସେଇ ମୁକ୍ତେଶ୍ୱର ମନ୍ଦିରରୁ ଆରମ୍ଭ କରି ରାଜାରାଣୀ ମନ୍ଦିର ପର୍ଯ୍ୟନ୍ତ ଆଜି ହେରିଟେଜ୍ ରନ୍ ହେଇଛି ଏବଂ ଏତେ ମାତ୍ରାରେ ଆଜି ସମସ୍ତେ ଯୋଗ ଦେଇଛନ୍ତି, ଦେଖିକି ବହୁତ ଖୁସି ଲାଗିଛି ସକାଳୁ ସକାଳୁ।